ସସମ୍ମାନ ସହିତ ଜଣାଉଛୁ, ଆପଣ ଆମର ଯଦି ଦାୟିତ୍ୱ ନେବେ, ଆମେ ଆପଣଙ୍କର ଦାୟିତ୍ୱ ନେବୁ। ଆମେ ଆପଣଙ୍କ ସେବାରେ ରହୁଛୁ ସବୁବେଳେ। ଡ୍ରାଇଭର ଯଦି ଚାହିଁବ ନାହିଁ, ଆପଣ କେମିତି ଯାଇପାରିବେ? ଆପଣ ବି ତ ଗୋଟେ ଡ୍ରାଇଭର ନା? ଆପଣ ଡ୍ରାଇଭର କି ନାହିଁ କହୁନାହାନ୍ତି? ଆପଣ ଯଦି ଡ୍ରାଇଭର, ତାହେଲେ ଆପଣ ଯଦି ଆମକୁ ସପୋର୍ଟିଂ କରିବେ ନାହିଁ, ଆଉ କିଏ ଜନସାଧାରଣ ସପୋର୍ଟିଂ କରିବେ କି? କୁହନ୍ତୁ ସାର୍। ଆପଣଙ୍କୁ ଅନୁରୋଧ, ଆଜି ଆମ ବାଲିଗୁଡ଼ା ଅଞ୍ଚଳର ଯେଉଁ ବାଲିଗୁଡ଼ା ବ୍ଲକରେ ଯେଉଁ ଲକ୍ଷ୍ମୀ ବସ୍ 5ଟା ଚାଲିଛି, ସେଥିପାଇଁ ପୁରା ବନ୍ଦ କରିବାକୁ ଆମେ ଆପଣଙ୍କୁ ଅନୁରୋଧ କରୁ। ଆଉ ଆମେ ଝାମେଲା ଝାଟିକୁ ଯିବାକୁ ଚାହୁଁନୁ, ସୁରୁଖୁରୁରେ ଗଲା ହେଲା। ଏତିକି ଆପଣଙ୍କ ଅଥରିଟିକୁ ଆପଣ ଜଣେଇ ଦିଅନ୍ତୁ। ଏତିକି ଆଜ୍ଞା। ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ, କିନ୍ତୁ ଗାଡ଼ି ରହିବ ଏଠି। ଆଜି ଲକ୍ଷ୍ମୀ ବସ୍ ପୁରା ରଖ ବନ୍ଦ ହେଲା, କିଛି ନାହିଁ।
ବିବେକ ବାଧା ଦଉନି ତାକେ ଦୁଆର ଡ୍ରାଇଭର ଆଣୁଛନ୍ତି, ଆଣନ୍ତୁ, ତମେ ଓହ୍ଲେଇ ପଡ଼।
ମାନେ କ'ଣ କରିବି ମୁଁ? ଗଭର୍ଣ୍ଣମେଣ୍ଟ, ଶୁଣନ୍ତୁ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଗାଡ଼ିକୁ ବନ୍ଦ କରିବା ପାଇଁ ମନା କରାହେଇଛି। ଆପଣମାନଙ୍କୁ ବି କୁହାହେଇଛି ବୋଲି କୁହାହେଇଛି ନା ନାଇଁ କହିଲେ?
ଆମର ଗଭର୍ଣ୍ଣମେଣ୍ଟ ଗାଡ଼ି ଛଡ଼ା ହେଇଯାଉଛି।
ହଁ, ଗଭର୍ଣ୍ଣମେଣ୍ଟ ଗାଡ଼ିକେ ଛଡ଼ା ହେଉଛି। ଏଇଟା କ'ଣ ପ୍ରାଇଭେଟ୍ ଗାଡ଼ି ନା କ'ଣ?
ଆମର ଡ୍ରାଇଭର ଆମ ସଂଘର।
ସେମିତି କହୁନାହାନ୍ତି।
ଆମ ଡ୍ରାଇଭର ସେଥିପାଇଁ ଆପଣଙ୍କୁ ଲେଟର ଦେଇଥିଲେ। ଆମ ସଂଘ ତରଫରୁ
ସେମିତି କହିଲେ ହବ କି ଆଜ୍ଞା?
ଏଟା ଗଭର୍ଣ୍ଣମେଣ୍ଟ ଡ୍ରାଇଭର କି ଏଟା?
ଆପଣ ପ୍ରାଇଭେଟ୍ ଡ୍ରାଇଭର ନା କ'ଣ?
କି ଆଜି ଯାଉନ୍ତୁ ତାହେଲେ।
ସଂଘର ଡ୍ରାଇଭର ବୋଲି କହିଲେ ମୁଁ କ'ଣ କରିବି ଆଜ୍ଞା, କହୁନାହାନ୍ତି? ମୁଁ ଏଇଟା କ'ଣ ମୁଁ ସଂଘରୁ ଆଣିକି ଥିଲି କି ଡ୍ରାଇଭର? ମୁଁ ତ ସଂଘରୁ ଆଣିନଥିଲି ନା। ତାଙ୍କେ ତ ଗଭର୍ଣ୍ଣମେଣ୍ଟ ଇଏରେ ଜଏନ୍ କରିଛନ୍ତି।
ସଂଘରୁ ଏକା ଯାଇଛି।
ଆଉ ମୁଁ ସେଇଟା କେମିତି କହିବି ଆଜ୍ଞା, ସଂଘରୁ ଯାଇଛନ୍ତି ନ ଯାଇଛନ୍ତି ବୋଲି ସେ ଜିନିଷଟା?
ଆଜି କେତେଟା ବସ୍ ଚାଲିଛି ମ୍ୟାଡ଼ାମ୍?
ମୋର 5ଟା ବସ୍ ଚାଲିଛି।
ତ ସଂଘର ଭାଇମାନେ କ'ଣ ଅନୁରୋଧ କରୁଛନ୍ତି?
ତାଙ୍କେ କହୁଛନ୍ତି ଗାଡ଼ିଟା ବନ୍ଦ କରିଦିଅନ୍ତୁ। ଆଉ କ'ଣ କହୁଛନ୍ତି? ଗାଡ଼ି ବନ୍ଦ କରିଦିଅନ୍ତୁ।
ଆପଣ ସହଯୋଗ କରିବେ ଭାଇମାନଙ୍କୁ?
ଆମର ମା ଭଉଣୀ ମାନେ ଶୁଣୁନାହାନ୍ତି ବୋଲେ ଆଉ କାହାକୁ କହିବୁ?
ଆପଣ ସେମିତି କହିଲେ ହବ କି ଆଜ୍ଞା?
ବସିଛନ୍ତି ବୋଲେ ଆଉ କ'ଣ କରିବୁ? କଥା ଟିକେ ମାନୁନାହାନ୍ତି ଆମର। ଗୋଟେ 2 ଦିନ ପାଇଁ, 2 ଦିନ ପାଇଁ ଆମ
ଆପଣ ଗାଡ଼ି ଚଲାନ୍ତୁ, ଆମେ ମନା କରୁନୁ। ଆମର
ହଁ, ଲକ୍ଷ୍ମୀ ବସ୍ ଡ୍ରାଇଭର ଅଛି।
ଆଚ୍ଛା, ଆପଣ ସଂଘରେ ସାମିଲ ଅଛନ୍ତି?
ହଁ, ସଂଘରେ ସାମିଲ ଅଛି।
ଆଚ୍ଛା, ବର୍ତ୍ତମାନ କ'ଣ ଭାଇମାନେ କ'ଣ କହୁଛନ୍ତି ଆପଣଙ୍କୁ?
ହଁ, ଗାଡ଼ି ରଖିଦିଅ, ତୁମେ ଓହ୍ଲାଇ ପଡ଼ ବୋଲି କହୁଛନ୍ତି ଆଉ।
ହେଲେ ପାସେଞ୍ଜର ଅଛନ୍ତି ବସ୍ରେ?
ହଁ, ବସ୍ ଭିତରେ ବସୁଛନ୍ତି। ଏବେ ପାସେଞ୍ଜର ଏଇଠି ଓହ୍ଲେଇ ପଡ଼ିଲେଣି, ଏବେ ନାହାନ୍ତି।
ହେଲେ କ'ଣ ଭାଇମାନଙ୍କ ଷ୍ଟ୍ରାଇକ୍ରେ ଆପଣ ସାମିଲ ହେବେ ନା ଗାଡ଼ି ଚଲେଇବେ ନା କ'ଣ କରିବେ?
ମୁଁ ତ ସେଇଟା ଏବେ କିଛି କହିପାରିବି ନାହିଁ। ମୁଁ ଏବେ ରୋଡ଼ରେ ଅଛି, ରନିଂରେ ଅଛି। ଗାଡ଼ି ବ୍ଲକକୁ ଗଲା ପରେ ମୁଁ ଆମ ସୁପରଭାଇଜର ସହିତ କଥା ହେବି, ମୋ ଭାଇମାନେ ଏମିତି ମୋତେ ଅଟକେଇକି ଏମିତି କହିଲେ ବୋଲି।
କ'ଣ କହିଲେ ଭାଇମାନେ?
ଭାଇମାନେ ଗାଡ଼ି ଛାଡ଼ିଦିଅ, ତୁମେ ଆମ ସଂଘରେ ଅଛ ଯେହେତୁ, ଆମ ସହିତ ବୋଲିକି ସାମିଲ ହୁଅ ବୋଲି କହୁଛନ୍ତି।
ସଂଘରେ ଅଛନ୍ତି?
ଅଛି, ମୁଁ ନିଶ୍ଚୟ ଅଛି।
ଆଉ ତଥାପି ଆପଣ ଗାଡ଼ି ଚଲାଉଛନ୍ତି ଲକ୍ଷ୍ମୀ?
ହଁ, ଗାଡ଼ି ଚଲାଉଛି। ଆଉ କମ୍ପାନୀ ଆମକୁ ଯେହେତୁ ଇଏ ରଖିଛି, ଆମେ ଚଲେଇବାକୁ ବାଧ୍ୟ। କମ୍ପାନୀ ଛାଡ଼ୁଛି କି ଆଉ ଆମକୁ ରୋଡ଼ରେ?
ହେଲେ ଆପଣ ଗୋଟେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି?
ହଁ, ଦ୍ୱନ୍ଦ୍ୱ ଭିତରେ, ବହୁତ ବଡ଼ ଦ୍ୱନ୍ଦ୍ୱ ଭିତରେ ଆମେ ଅଛୁ।
ଆପଣ ନା ସଂଘକୁ
ହଁ, ସଂଘକୁ ହେଇପାରୁଛୁ ନା ଏପଟେ ହେଇପାରୁନୁ, ମଝିରେ ଆମେ ରହିକି ବହୁତ ଇଏ ଅସୁବିଧା।
ଗୋଟେ ପଟେ ବାସ୍ ପେଟ ପାଟଣାର କଥା, ଆଉ ଗୋଟେ
ହଁ, ସେଇ ବିଷୟ।
ଟେନସନ୍ରେ ଅଛନ୍ତି।
ହଁ, ଆଉ ଦେଖନ୍ତୁ, ଆମର ସାଲେରୀ ତ ଆସୁଥିଲା 5-6 ଭିତରେ। ଏଇ କାରଣରୁ ହିଁ ଆମର ସାଲେରୀ ଆଜି ପର୍ଯ୍ୟନ୍ତ ବି ଆସିନି।
କେଉଁ କାରଣ ପାଇଁ?
ଏଇ ଷ୍ଟ୍ରାଇକ୍ ପାଇଁ। ଷ୍ଟ୍ରାଇକ୍ ହଟିଲେ ହିଁ ଆସିବ କି କ'ଣ ହେବ କିଏ ଜାଣେ, ଆମେ ତ ସେ ବିଷୟରେ ବି ଜାଣିନୁ।
ଆପଣ ଉପରିସ୍ଥ ଅଧିକାରୀଙ୍କୁ ପଚାରି ନାହାନ୍ତି କାହିଁକି ଦରମା ହେଇନି?
ହଁ, ପଚାରିଲୁ। ପଚାରିବାରୁ ବି କିଛି କହିଲେ ନାହିଁ, ଷ୍ଟ୍ରାଇକ୍ ପାଇଁ ବୋଲି ଏମିତି ଚାଲିଛି, ଷ୍ଟ୍ରାଇକ୍ ହଟିଲା ପରେ କ'ଣ ହେବ ନ ହେବ ଏମିତି କହିଲେ। ଆଉ
ଗାଡ଼ି ବର୍ତ୍ତମାନ କ'ଣ ଫେରି ମାନେ ଚଲେଇବେ ନା ରଖିଦେବେ?
ଏବେ ତ ଯେଉଁ ଭଳିଆ ଭାଇମାନେ ଇଏ କରୁଛନ୍ତି, ଆମେ ଯାଇକି ବ୍ଲକରେ ଗାଡ଼ି ରଖିଦେବୁ। ଏବେ ରଖିଲା ପରେ ଆମେ ସୁପରଭାଇଜର ସହିତ କଥା ହେବୁ। ମୁଁ ତ ଜଣେ, ଆମେ ଦେଖ, ବାଲିଗୁଡ଼ାରେ ଚାଲିଛି 5ଟା ଗାଡ଼ି ଚାଲିଛି, 5ଟା ଗାଡ଼ି ଚାଲିଛି, 5ଟା ଡ୍ରାଇଭର ଆମେ ଗୋଟେ ଜାଗାରେ। ଏବେ ଆସିବ, ସବୁ ଗାଡ଼ି ଫେରିବ। ଫେରିଲା ପରେ ଆମେ ବ୍ଲକରେ ସବୁ ଭେଟ ବାଟ ହେବୁ, ଯାଇକି ଆମେ ସୁପରଭାଇଜର ସହିତ କଥା ହେବୁ। ସୁପରଭାଇଜର
ଭାଇମାନେ ଷ୍ଟ୍ରାଇକ୍ କରୁଛନ୍ତି, ତାଙ୍କ ଦାବି ଯଥାର୍ଥ ନା ନାହିଁ?
ଯଥାର୍ଥ ନିଶ୍ଚୟ।
କାଲି ବନ୍ଦ ଥିଲା, ଆଜି ବାହାର କଲେ। ସେ କ'ଣ ଦରମା କାଟି ଦେଉଛନ୍ତି, ଇଏ କରୁଛନ୍ତି ବୋଲି କହିକି ସେମାନେ ଡରିକି ଡ୍ରାଇଭର ମାନେ ଯାଇଛନ୍ତି ଗାଡ଼ି ଚଲେଇବା। ଆମେ ଲକ୍ଷ୍ମୀ ବସ୍ର ଯିଏ ଦାୟିତ୍ୱ ନେଉଛନ୍ତି, ସେମାନଙ୍କୁ ଆମେ ଚିଠି କରିଥିଲୁ ଯେ ଆମର କିଛିଟା ଦାବି ଅଛି, ଦାବି ପୂରଣ ପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ, ଆମର ଡ୍ରାଇଭର ମାନେ ଆପଣଙ୍କର ଗାଡ଼ି ଚଲେଇବେନି ବୋଲି ରଖନ୍ତୁ ବୋଲିକି ଆମେ କହିଥିଲୁ। ସିଏ ଗଭର୍ଣ୍ଣମେଣ୍ଟ ଗାଡ଼ି କହୁଛନ୍ତି ସତ, କିନ୍ତୁ ଆମର ଡ୍ରାଇଭର ତ ପ୍ରାଇଭେଟର ନା। ଡ୍ରାଇଭର ଆମର ପ୍ରାଇଭେଟର, ଆମ ମହାସଂଘର ଡ୍ରାଇଭର। ସିଏ ଚିଠି ଦେଇଥିଲା, କିନ୍ତୁ ତାଙ୍କର ଦରମା ହୋଲ୍ଡ କରୁଛନ୍ତି ବୋଲିକି ସେମାନେ ଡରିକି ଯାଇ ଗାଡ଼ି କରୁଛନ୍ତି। ଆମେ ଚାହୁଁଛୁ ଆମର ଶାନ୍ତି ଶୃଙ୍ଖଳାରେ ଆମ ଦାବି ପୂରଣ ହେଇଯିବା ଦରକାର। ତାପରେ ଆମ ଡ୍ରାଇଭର ଯିବ ଗାଡ଼ି ଚଲେଇବା ପାଇଁ। ଆପଣ ଯିଏ ଯଦି ଆଣିବେ ବାହାରୁ ଡ୍ରାଇଭର ଆଣିକି ଚଲେଇବେ, ଚଲେଇବେ।
ହେଲେ ଲକ୍ଷ୍ମୀ ବସ୍ର ଡ୍ରାଇଭର ଆପଣଙ୍କ ସଂଘର?
ହଁ, ଆମ ସଂଘର ଡ୍ରାଇଭର ସିଏ।
ଆଚ୍ଛା, ଆପଣ ଚାହୁଁଛନ୍ତି ସିଏ ଆପଣଙ୍କୁ ସହଯୋଗ କରନ୍ତୁ?
ହଁ, ସିଏ ଆମକୁ ସହଯୋଗ କରିବା ଦରକାର, କିନ୍ତୁ ସେ ଦରମା ହୋଲ୍ଡ କରିଦେଉଛନ୍ତି ବୋଲି ଡରିକି ଯାଇ ଗାଡ଼ି ଚଲାଉଛନ୍ତି।
ଆମର ବର୍ଦ୍ଦି।
କାଲି ଆମକୁ କହିଥିଲେ, ଲକ୍ଷ୍ମୀ ଡ୍ରାଇଭର ମାନେ କହିଥିଲେ, ଆମର ଦରମା ହୋଲ୍ଡ କରିଦେଇଛନ୍ତି, ଏ ମାସର ଦରମା ପାଇନୁ ଆମେ।
ତେଣୁକରି ଗାଡ଼ି କାଢ଼ି ଯାଇଛୁ। ଆପଣମାନେ ଆମର ବୁଝିବେ କି ବୋଲି କହିଲେ। ଆମ ସଂଘ କ'ଣ ଦେବ କି ଦରମା? ଆଉ ଆମ ସଂଘର ପିଲାଟା, ତାର ଦରମା ବନ୍ଦ ହେଇଯାଉଛି, ତେଣୁକରି ଯାଉ ବୋଲି କହିଥିଲୁ। କିନ୍ତୁ ଆଜି ଆଉଥରେ ପୁଣି ଲକ୍ଷ୍ମୀ ବସ୍ର ଡ୍ରାଇଭର କ'ଣ କହିବେ?
ଡ୍ରାଇଭର କ'ଣ କହୁଛନ୍ତି ବର୍ତ୍ତମାନ?
ସିଏ ବର୍ତ୍ତମାନ ଓହ୍ଲେଇବେ, ରହିବେ, ଗାଡ଼ି ଛାଡ଼ିବେ, ଆଉ କ'ଣ।